ପାର୍ଟ 1 ରେ ଆମେ 70 MCQ questions ର 35 MCQ questions ଆମେ କମ୍ପ୍ଲିଟ୍ କରିଥିଲେ ଆନ୍ସର ସହ। ଏବେ ଦେଖିବା ଆମେ ସେକେଣ୍ଡ ପାର୍ଟ ରେ ଆଉ ବାକି 35 କ୍ୱେଶ୍ଚିନ୍ ଆନ୍ସର ସହ, ଠିକ ଅଛି। ତ କ୍ୱେଶ୍ଚିନ୍ ଫାର୍ଷ୍ଟ ହେଲା କି ଯେ the term computer is derived from, ଠିକ ଅଛି। କମ୍ପ୍ୟୁଟର ୱାର୍ଡ କେଉଁଠୁ ଆସିଲା ଆଉ କୋଉ ଲାଙ୍ଗୁଏଜରୁ ବାହାରିଲା, ଡିରାଇଭ୍ ହେଲା, ସେ ପଚାରୁଛି ଫାର୍ଷ୍ଟ କ୍ୱେଶ୍ଚିନ୍, ଠିକ ଅଛି। କମ୍ପ୍ୟୁଟର ୱାର୍ଡ ଆମର ଡିରାଇଭ୍ କୋଉଠୁ ହେଇଥିଲା? ଲାଟିନ୍ ଲାଙ୍ଗୁଏଜ କମ୍ପ୍ୟୁଟରୁ ଆମର କମ୍ପ୍ୟୁଟର ୱାର୍ଡ ଡିରାଇଭ୍ ହେଇଥିଲା, ଠିକ ଅଛି। ତ ଆନ୍ସର କ'ଣ ହବ? ଆନ୍ସର ଏ ହବ କି ଯେ ଲାଟିନ୍ ୱାର୍ଡରୁ ଆମର କମ୍ପ୍ୟୁଟର ଡିରାଇଭ୍ ହେଇଥିଲା। ଓକେ, ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? Who is the father of computer? Easy question ଅଛି ଏଇଟା, ଆମେ ଜାଣିଛେ ସବୁ, ଚାର୍ଲସ ବାବେଜ ହେଉଛନ୍ତି father of the computer. So answer ହବ ବି, Charles Babbage. Okay, third question ଦେଖିବା। ଥାର୍ଡ କ୍ୱେଶ୍ଚିନ୍ ଅଛି କ'ଣ? The basic operations performed by a computer are, ଠିକ ଅଛି। ଏ ଭିତରୁ ଚାରିଟା ଯୋଉ ଦେଇଛି, ତା ଭିତରୁ କମ୍ପ୍ୟୁଟର କୋଉ ଜିନିଷ ଅପରେସନ ପରଫର୍ମ କରେ, ଠିକ ଅଛି। କମ୍ପ୍ୟୁଟର ଆର୍ଥମେଟିକ ଅପରେସନ ବି ପରଫର୍ମ କରେ, ଲଜିକାଲ ଅପରେସନ ବି ପରଫର୍ମ କରେ, ଷ୍ଟୋରେଜ ଆଣ୍ଡ ରିଲେଟିଭ ବି ପରଫର୍ମ କରେ। ସୋ ଆନ୍ସର କ'ଣ ହବ ଏଇଠି? ଅଲ୍ ଅଫ the ଏବଭ, ଠିକ ଅଛି। ଡି ହେଉଛି କରେକ୍ଟ ଆନ୍ସର, ବୁଝିଗଲେ? ଫୋର୍ଥ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଫୋର୍ଥ କ୍ୱେଶ୍ଚିନ୍ ଦେଇଛି, who is the father of internet? ଠିକ ଅଛି। କ୍ୱେଶ୍ଚିନ୍ କେତେଟା ଆସିବ, ତ ଆପଣ ସେ ଅନୁସାରେ ଭଲରେ କ୍ୱେଶ୍ଚିନ୍ ପଢିକି ଆନ୍ସର ଦେବେ, because who is the father of internet ପଚାରିଛି, ତ ଫାଦର ଅଫ କମ୍ପ୍ୟୁଟରର ଫାଦର କିଏ କାହାକୁ କୁହାଯାଏ? ଆମେ ଚାର୍ଲସ ବାବେଜକୁ କହୁ, ଠିକ ଅଛି। ତ ଆଇରେ ଆନ୍ସର କ'ଣ ଆସିବ? ବି, ଭିଣ୍ଟ ସର୍ଫ ହଉଛି ଫାଦର ଅଫ ଇଣ୍ଟରନେଟ, ଠିକ ଅଛି। ବୁଝିଗଲେ? ଆନ୍ସର ଆସୁଛି, କରେକ୍ଟ ଆନ୍ସର ହଉଛି ବି। ଓକେ, ନେକ୍ସଟ ଯିବା ଫିଫ୍ଥ କ୍ୱେଶ୍ଚିନ୍ କୁ। କ'ଣ ଦେଇଛି? If a computer has more than one processor, then it is known as, ଠିକ ଅଛି। କ୍ୱେଶ୍ଚିନ୍ ଭଲରେ ଯଦି ପଢିବେ, ଆପଣଙ୍କୁ ଆନ୍ସର ଦେବା ପାଇଁ ଇଜି ହବ। କ୍ୱେଶ୍ଚିନ୍ ରେ ହିଁ ଆନ୍ସର ଦେଇ ଦେଇଛି କ'ଣ? If a computer has more than one processor, ଠିକ ଅଛି। କ୍ୱେଶ୍ଚିନ୍ ରେ ହିଁ ଆନ୍ସର ଦେଇ ଦେଇଛି more than one processor, so answer କ'ଣ ହବ? Multi processor. Okay, next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି? A light sensitive device that converts drawing, printed text or other images into digital form is, ଠିକ ଅଛି। ତ କ୍ୱେଶ୍ଚିନ୍ ଆକ୍ଚୁଆଲି ପଚାରିଛି କ'ଣ? ଗୋଟେ ଲାଇଟ୍ ସେନ୍ସିଟିଭ ଡିଭାଇସ୍ ଯୋଉଟା କି ଆମର ତାର ସଫ୍ଟୱେର, ତାର ମେକାନିଜମରୁ ସିଏ ଆମର ଡିଜିଟାଲି ସିଏ ଆମକୁ କମ୍ପ୍ୟୁଟରରେ ଶୋ କରୁଛି, ଠିକ ଅଛି। ଆନ୍ସର କ'ଣ ହବ? ସ୍କାନର। ଏଇଥିପାଇଁ କାରଣ ଆମେ ଯେତେବେଳେ ସ୍କାନରରେ କିଛି ଇମେଜ କି କିଛି ଇନପୁଟ କରୁ, ତ ସିଏ କ'ଣ କରେ? ସ୍କାନ କରିକି କମ୍ପ୍ୟୁଟର ଆମକୁ ଆଉଟପୁଟ ଶୋ କରେ, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଅଛି, a collection of system programs that controls and coordinates the overall operations of a computer system is called. Question ପଚାରିଛି କ'ଣ? ଗୋଟେ ସିଷ୍ଟମ ପ୍ରୋଗ୍ରାମ୍ସ ଯିଏକି ଆମର କମ୍ପ୍ୟୁଟରର କଣ୍ଟ୍ରୋଲ ହ୍ୟାଣ୍ଡେଲ କରେ, କୋଅର୍ଡିନେଟ୍ସ କରେ, ଓଭରଅଲ୍ ଅପରେସନ୍ସକୁ କମ୍ପ୍ଲିଟ କରେ, ଠିକ ଅଛି। ସବୁ ଜିନିଷ କରିବାକୁ କ'ଣ କୁହାଯାଏ? Operating system. Okay, answer B, operating system. Question number 8 ଅଛି, which technology used in compact disc? Compact disc means ଆମର CD ଥାଏ, ଠିକ ଅଛି। ଆମର CD ରେ କ'ଣ ହୁଏ ଆପଣ ଦେଖିଥିବେ, ଯେତେବେଳେ କମ୍ପାକ୍ଟ ଡିସ୍କ ଆମର ଆସେ, ଠିକ ଅଛି, CD ରେ ଆମର କ'ଣ ହୁଏ? CD ରେ ଆମର ଗୋଟେ ଜିନିଷ ମାର୍କ କରିବେ, ଆପଣ ଯେତେବେଳେ ବି ପକେଇବେ, ସାଇଡରେ ଆପଣଙ୍କର ଲେଜର ଟାଇପର ଆଭେଲେବଲ ଥିବ, ଠିକ ଅଛି। ତ ୱାଜ ଆନ୍ସର କ'ଣ ହବ ୟାର? ଆନ୍ସର ହବ ଲେଜର, ଡି ଆନ୍ସର ହଉଛି, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 9 ହଉଛି gigabyte is equal to, gigabyte means ଆମର ରହିଲେ ଜିବି, ଠିକ ଅଛି। ଆମେ ପଢିଥିଲେ କେବି, ଏମବି ସବୁ। ତ 1024, 1024 GB ଆମର କେତେ ଆସୁଛି? ସରି, 1024 MB ହଉଛି ଆମର ଟୋଟାଲି 1 GB। Okay, ତ ଜିଗାବାଇଟ୍ is equal to ଆମର କ'ଣ ହବ? ଆନ୍ସର ହବ 1024 ମେଗାବାଇଟ୍ସ। ଓକେ, ଜିବି ର ଫୁଲ ଫର୍ମ ଜିଗାବାଇଟ୍ସ, ଏମବି ର ଫୁଲ ଫର୍ମ ମେଗାବାଇଟ୍ସ, ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହଉଛି ଆମର the brain of any computer system is. ଆମେ କମ୍ପ୍ୟୁଟରର ବ୍ରେନ୍ କାହାକୁ କହୁ? CPU। ଇଜି କ୍ୱେଶ୍ଚିନ୍ ଆପଣଙ୍କର, ଠିକ ଅଛି। ନେକ୍ସଟ ଆମକୁ କ'ଣ ଆସିବ? Which of the following are components of central processing unit, CPU? ଠିକ ଅଛି। CPU ର ଏ ଭିତରୁ କୋଉ କମ୍ପୋନେଣ୍ଟ CPU uses କରେ, ଠିକ ଅଛି, CPU ରେ ୱାର୍କ କରେ? Arithmetic logic unit and mouse ହବନି, because mouse available ଅଛି ଏଠି, close. Arithmetic and logic unit, control unit, arithmetic logic unit, integrated circuits, control unit and monitor. ଏଇଟା ବି ହବନି, because monitor available ଅଛି, integrated circuits ବି ନୁହଁ, ଠିକ ଅଛି। ଆନ୍ସର arithmetic logics ରେ ଅଛି, ସୋ ଆନ୍ସର ହବ B, because arithmetic logic unit ବି ଅଛି, control unit ବି ଅଛି, ଠିକ ଅଛି।
ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରେ କ'ଣ ଆସେ? ବି। ଆନ୍ସର ହବ ବି। ଓକେ, ବୁଝିଗଲେ? କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। Analog computer works on the supply of. Easy question. ଆଗରୁ ବି ପାର୍ଟ 1 ରେ କ୍ୱେଶ୍ଚିନ୍ ଆସିଥିଲା, ସେମ୍ ଜିନିଷ ମୋଡିଫାଇ କରିକି ହିଁ କ୍ୱେଶ୍ଚିନ୍ ପଚାରିଛି, କିଛି ଡିଫରେନ୍ସ ନାହିଁ। ତ ଆନ୍ସର ହବ A, continuous electrical pulses. Okay, question number 13 ଦେଖିବା କ'ଣ ଦେଇଛି। Question number 13, the computer that process both analog and digital called. ଯୋଉ କମ୍ପ୍ୟୁଟର ବୋଥ ଆମର ଆନାଲଗ ଏଣ୍ଡ ଡିଜିଟାଲ କରେ। ଆନାଲଗ କମ୍ପ୍ୟୁଟର ତ ହବନି, because only analog. Digital computer ବି ହବନି, ଓନ୍ଲି ଡିଜିଟାଲ। ମେନ୍ ଫ୍ରେମ୍ କମ୍ପ୍ୟୁଟର ବି ନାହିଁ। ତ ଆମେ ତାକୁ କ'ଣ କହୁ? ହାଇବ୍ରିଡ କମ୍ପ୍ୟୁଟର। ଆନ୍ସର ହଉଛି ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି, who is the father of computer science? ଏଇଠି ଭଲରେ ଦେଖିବେ, who is the father of computer ଅଲଗା, କମ୍ପ୍ୟୁଟର ସାଇନ୍ସ ଅଲଗା, ଠିକ ଅଛି? ସୋ କ୍ୱେଶ୍ଚିନ୍ ଭଲରେ ପଢିକି ଆନ୍ସର ଦେବେ। Who is the father of computer science? Answer ହବ ଏ, ଏଲନ୍ ଟ୍ୟୁରିଂ, ଠିକ ଅଛି? Because father of computer ଖାଲି କହିଲେ ଆମେ ଆନ୍ସର ଦେବା ଚାର୍ଲସ ବେବେଜ। ତ ଆନ୍ସର ହବ କ'ଣ? ଏ, Alan Turing. Okay, question number 15 ଦେଖିବା କ'ଣ ଦେଇଛି। Question number 15, which of the following controls the process of interaction between the user and operating system? ଏଇଠି ବି କ୍ୱେଶ୍ଚିନ୍ ରେ ଆନ୍ସର ଅଛି। ସିଏ ଆମକୁ କ୍ୱେଶ୍ଚିନ୍ ପଚାରୁଛି, ଇଣ୍ଟରାକ୍ସନ କଣ୍ଟ୍ରୋଲ୍ସ କୋଉ ଜିନିଷ କରେ ଯୋଉଟା କି ଆମର ଗୋଟେ ୟୁଜର, ଯେମିତି ଏକ୍ସାମ୍ପଲ ମୁଁ କରୁଛି, ମୁଁ ଆଉ ଅପରେଟିଂ ସିଷ୍ଟମ ଭିତରେ, ଠିକ ଅଛି? ତ ଏଇ ଦିଟା ଭିତରେ କିଏ ଆମର ଇଣ୍ଟରାକ୍ସନ୍ସ କରେ? ୟୁଜର ଇଣ୍ଟରଫେସ୍, ଠିକ ଅଛି? ଆମେ ଟୋଟାଲି ଏ ଯୋଉ ୱାର୍କସିଟ୍ ଦେଖୁଛେ, ୟାକୁ କ'ଣ କହିବା ଆମେ? User interface. Okay, next question number 16 କ'ଣ ଅଛି? Dash is a combination of hardware and software that facilitates the sharing of information between computing devices. ଠିକ ଅଛି? ସିଏ କ୍ୱେଶ୍ଚିନ୍ ପଚାରୁଛି, କୋଉଟା ହଉଛି ହାର୍ଡୱେର ଆଉ ସଫ୍ଟୱେର କମ୍ବିନେସନ, ଏମିତି କୋଉ ଜିନିଷ ଯୋଉଟା କି ଆମର କମ୍ପ୍ୟୁଟିଂ ଡିଭାଇସେସ୍, ବହୁତ ସାରା କମ୍ପ୍ୟୁଟିଂ ଡିଭାଇସେସ୍ ଥାଏ ଯୋଉଠି କି ବୋଥ ଇଚ୍ ଅଦରକୁ ସେୟାର କରିପାରିବେ, ଠିକ ଅଛି? ଆପଣ ଦେଖିଥିବେ ଗୋଟେ ଅଫିସରେ ବହୁତ ସାରା କମ୍ପ୍ୟୁଟର ଡିଭାଇସିଂ ଥାଏ, ଏ କମ୍ପ୍ୟୁଟରରୁ ସେ କମ୍ପ୍ୟୁଟରକୁ, ସେ କମ୍ପ୍ୟୁଟରରୁ ଅଲଗା କମ୍ପ୍ୟୁଟରକୁ ଆମେ ସେୟାର କରିପାରୁ କିଛି ବି। ତ ଆମେ କୋଉ ମାଧ୍ୟମରେ ଆମେ ସେୟାର କରୁ? ଜିନିଷ ହେଲା ନେଟୱାର୍କ ମାଧ୍ୟମରେ ଆମେ ସେୟାର କରୁ, ଠିକ ଅଛି? ଆନ୍ସର ଏ, ନେଟୱାର୍କ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ହଉଛି, coded entries which are used to gain access computer system are called. Question ହଉଛି, ଆମେ ଯେତେବେଳେ କମ୍ପ୍ୟୁଟର ଅନ୍ କରୁ, ଆମକୁ ଗୋଟେ ସ୍କ୍ରିନ୍ ଆସେ, ଠିକ ଅଛି? ସେଇଠି ଆମର କ'ଣ ହୁଏ? ସେଟା କ'ଣ କୁହନ୍ତି? ଆମର ଲଗ୍ଇନ୍ ସ୍କ୍ରିନ୍, ଠିକ ଅଛି? ଲଗ୍ଇନ୍ ସ୍କ୍ରିନ୍ କୁହାଯାଏ ତାକୁ। ତ ଏଇଠି ଆମକୁ କ'ଣ ଦିଆଯାଏ? ଲଗ୍ଇନ୍ ସ୍କ୍ରିନ୍ରେ ଗୋଟେ ବକ୍ସ ଦେଇଥାଏ, ତା ଉପରେ କ'ଣ ଲେଖା ହେଇଥାଏ? ପାସୱାର୍ଡ, ଠିକ ଅଛି? ତ ଏଇଠି ଆମେ କ'ଣ ଟାଇପ୍ କରୁ? ଆମର ପାସୱାର୍ଡ। ଯଦି ଆମେ ପାସୱାର୍ଡ ହିଁ ଟାଇପ୍ କରିବା, ତାହେଲେ ଯାଇକି ଆମେ ଏକ୍ସେସ୍ ପାଇବା କି ଯେ କମ୍ପ୍ୟୁଟର ଏଣ୍ଟ୍ରି କରିକି କମ୍ପ୍ୟୁଟରରେ ୱାର୍କ କରିବାକୁ। ସୋ ଆନ୍ସର କ'ଣ ହବ? ବି, ପାସୱାର୍ଡ, ଠିକ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following statements is true about mini computer and micro computer? ତ ଏଠି ସିମ୍ପଲ ଜିନିଷ, ଏତେ ଭାବିବା ଦରକାର ନାହିଁ। ଆନ୍ସର ଷ୍ଟାର୍ଟିଂ ରେ ଅଛି, mini computer works faster than micro computer. ୟା ଛଡ଼ା ଆଉ କିଛି ବି ହବନି। ଓକେ, ତ ଆନ୍ସର ହବ କ'ଣ? A, mini computer works faster than micro computer. Okay, next question ଆମର ରହିଲା, you can organize files by storing them. ଆମେ ଯଦି ଏବେ ଆମର ଥାଉଛି କମ୍ପ୍ୟୁଟରରେ, ମାଇ କମ୍ପ୍ୟୁଟର ଯେତେବେଳେ ଓପେନ୍ କରୁ, ଆମର ଥାଉଛି ଫାଇଲ ସି, ଡି, ଇ ୟା ଫିର ଏଫ୍, ଯୋଉଟା ବି ଆପଣ ଲଗେଇ ୟୁଜ୍ କରିବେ, ସେ ଅନୁସାରେ ଆମର ଥାଉଛି, ଠିକ ଅଛି? ଆମେ ମନେକର ସି ରେ ଆମର ରହୁଛି କ'ଣ? Windows files. Okay, ତ ଡି ରେ ଆମର କ'ଣ ରହୁଛି? ଆମର ପର୍ସନାଲ ଫାଇଲ୍ସ, ଠିକ ଅଛି? ଇ ରେ ବି ଆମେ କ'ଣ କରୁ? ପର୍ସନାଲ ଫାଇଲ୍ସ ଆଭେଲେବଲ କରୁ। ଓକେ, ତ ସେଇଠି ଆମେ କ'ଣ କରିବା? ଆମେ ଯଦି ଗୋଟେ ପର୍ସନାଲ ଫାଇଲ୍ସ କରୁ, ତାକୁ ଯଦି ଗୋଟେ ପର୍ଟିକୁଲାର ଅର୍ଗାନାଇଜ କରିକି ଫାଇଲ ରଖିବାର ଅଛି କି ଆମକୁ ଜାଣିବାର ଅଛି କୋଉ ଫାଇଲ କୋଉଠି ଅଛି, ତ ଆମେ କ'ଣ କରୁ? ସେଇଠି ଫୋଲ୍ଡର ଗୋଟେ କ୍ରିଏଟ୍ କରୁ, ଠିକ ଅଛି? ଯୋଉ ଫୋଲ୍ଡର ଆମେ କ୍ରିଏଟ୍ କରୁ, ତା ଭିତରେ ଆମେ ନେମ୍ ଦେଇକିରି ଆମେ କ'ଣ କରିପାରିବା? ଫାଇଲ ଅର୍ଗାନାଇଜ କରିପାରିବା। ସୋ ଆନ୍ସର ହବ କ'ଣ? B, folders. Okay, next question ହଉଛି, what type of resource is mostly like to be shared in common resource in a computer network? ଠିକ ଅଛି? ଆମର କମ୍ପ୍ୟୁଟର ନେଟୱାର୍କରେ କୋଉ ଏମିତି ଜିନିଷ ଅଛି, ରିସୋର୍ସ ଅଛି ଏ ଚାରି ଭିତରୁ, ଯୋଉଟା କି କମନଲି ସେୟାର କରି ହୁଏ, ଠିକ ଅଛି? ଆପଣ ଦେଖିଥିବେ ବହୁତ ସାରା କମ୍ପ୍ୟୁଟର ଥାଏ, ଇଣ୍ଟରନେଟ କ୍ୟାଫେ ହଉ, ମନେକର ଏକ୍ସାମ୍ପଲ ନେଇଯାଆନ୍ତୁ ଇଣ୍ଟରନେଟ କ୍ୟାଫେ। ଇଣ୍ଟରନେଟ କ୍ୟାଫେରେ କ'ଣ ହୁଏ? ବହୁତ ସାରା କମ୍ପ୍ୟୁଟର ଆଟାଚ ହେଇଥାଏ, ଠିକ ଅଛି? ବହୁତ ସାରା କମ୍ପ୍ୟୁଟର ଥାଏ, ମଝିରେ ଯିଏ ମେନ୍ ଥାନ୍ତି, ଠିକ ଅଛି, ଏଇଠି ଯିଏ ହେଡ୍ ବସ୍ ଥାନ୍ତି, ତାଙ୍କ ପାଖରେ ଗୋଟେ ପ୍ରିଣ୍ଟର ଆଭେଲେବଲ ଥାଏ। ଓକେ, ତ ଏ କମ୍ପ୍ୟୁଟରରୁ କି ଏ କମ୍ପ୍ୟୁଟର ହଉ ୟା ଫିର ଏ କମ୍ପ୍ୟୁଟର ହଉ ୟା ଫିର ଏ କମ୍ପ୍ୟୁଟର ହଉ, ଯୋଉଟା ବି ଆମେ ଯଦି କାଢୁଛେ, ତାହେଲେ ଆମେ କାଢୁଛେ କ'ଣ? ଡାଇରେକ୍ଟ ଗୋଟେ ପ୍ରିଣ୍ଟରରୁ ହିଁ ସେୟାର କରେ। ଠିକ ଅଛି। ତ ଏ ଚାରିଟା ଭିତରୁ କୋଉ ଜିନିଷ ମୋଷ୍ଟଲି କମନ ୟୁଜ ହୁଏ? ପ୍ରିଣ୍ଟର୍ସ। ଓକେ, ଆନ୍ସର ହଉଛି ପ୍ରିଣ୍ଟର୍ସ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which device is required for internet connection? ଘରେ ଯେତେବେଳେ ଆମର ଇଣ୍ଟରନେଟ୍ କନେକ୍ସନ ଥାଏ, ଆମକୁ କ'ଣ ୟୁଜ ହୁଏ? ଜୟଷ୍ଟିକ୍ ତ ୟୁଜ ହବନି, because joystick work କୋଉଠି କରେ? ଗେମ୍ ଖେଳିବା ପାଇଁ। ସିଡି ଡ୍ରାଇଭରେ ତ ଆମେ ଇଣ୍ଟରନେଟ୍ ୟୁଜ କରିପାରିବାନି, NIC କାର୍ଡରେ ବି କରିପାରିବାନି। ସୋ ଆନ୍ସର କ'ଣ? ବି। ଆମର ଗୋଟେ ବକ୍ସ ଟାଇପର ଥାଏ, ଯୋଉଠିକି ମଡେମ ୟୁଜ କରାଯାଏ, ତାକୁ ମଡେମ କୁହାଯାଏ। ଏଇଠୁ ଆମର ଇଣ୍ଟରନେଟ୍ କନେକ୍ସନ ୱାଇଡ ହେଇକି ଯାଇଥାଏ। ଠିକ ଅଛି। ଏକ ତ ୱାଇଡ ହେଇକି ଯାଇଥାଏ ୟା ଫିର ୱାଇଫାଇରେ ଆପଣ ୱାର୍କ କରନ୍ତି ଇଣ୍ଟରନେଟ୍ କନେକ୍ସନ। ଠିକ ଅଛି। ତ ୟାକୁ କ'ଣ କୁହାଯାଏ? Modem. Okay, answer B, modem. Next question ହେଲା, the capacity of 3.5 inch floppy disk was? Old model ରେ ଆମର ଫ୍ଲପି ଡିସ୍କ ଆସୁଥିଲା, ଏବେର ଜେନେରେସନ ରେ ତ ନାହିଁ। ତ ୟାର ଆନ୍ସର ହଉଛି the capacity of 3.5 inch floppy disk ଯୋଉଟା ଆସୁଥିଲା, ତାର ଆନ୍ସର ହଉଛି ଡି, 1.4 MB। Okay, ବୁଝିଗଲେ? Junk email is also called? ଆମର ଦେଖିଥିବେ ଇମେଲ ରେ କ'ଣ ହୁଏ, ଯେତିକି ଜଙ୍କ ଇମେଲ ଆସେ ୟା ଫିର ମାର୍କେଟିଂ ଇମେଲ୍ସ ଆସେ, କିଛି ବି ଆସେ, ତ ସିଏ ଆମର କୋଉଠି ସେଭ୍ ହେଇକି ରୁହେ? ସ୍ପାମ୍ ଫୋଲ୍ଡରରେ। ଠିକ ଅଛି। ତାକୁ ହିଁ ଜଙ୍କ ଇମେଲ କୁହାଯାଏ ଏକ୍ଜାକ୍ଟଲି। ତ ଆମର ଆନ୍ସର ହଉଛି ସ୍ପାମ୍ ଫୋଲ୍ଡର। ଠିକ ଅଛି। ଆମର ସ୍ପାମ୍ ଟାଇପରେ ଦେଖିବେ ଆପଣଙ୍କ ଜଙ୍କ ଇମେଲ ସବୁ ଆଭେଲେବଲ ଥିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। A computer cannot boot if it does not have the dash. Okay, compiler, loader, operating system, assembler. ଠିକ ଅଛି। ତ କମ୍ପ୍ୟୁଟର ଆମେ ଯେତେବେଳେ ସିଷ୍ଟମ ଅନ୍ କରୁ, ତ ସେ ବୁଟ୍ ହୁଏ। ବୁଟ୍ ର ମିନିଂ ହଉଛି ଆମର ଏଇଠି ୱିଣ୍ଡୋଜ ଲେଖିକି, ଡ୍ରଇଂ ଲେଖିକି ଆସେ ୱିଣ୍ଡୋଜ ର। ଠିକ ଅଛି। ଏଇଠି ଆସେ ଲଗିଂ ଇନ୍। ଠିକ ଅଛି। ଲଗିଂ ଇନ୍ ବୋଲି ଏଇଠି ଆସେ। ଓକେ, ତ ସେ ଜିନିଷ କ'ଣ ହୁଏ? ଏ ଜିନିଷ ବୁଟ୍ ହବା ପାଇଁ ଆମକୁ କ'ଣ ଦରକାର? OS ଦରକାର। OS means ହଉଛି ଆମର ଅପରେଟିଂ ସିଷ୍ଟମ। ଠିକ ଅଛି। ଯେମିତି ଆମେ ଏକ୍ସାମ୍ପଲ ଦେଇ ଦଉଛୁ ୱିଣ୍ଡୋଜ 7, ଓକେ, ୟା ଫିର ୱିଣ୍ଡୋଜ 10 ୟା ଫିର ୱିଣ୍ଡୋଜ 11, ଏବେ ଯୋଉଟା ଲାଟେଷ୍ଟ ଚାଲୁଛି, ଏ ସବୁ ହଉଛି କ'ଣ ଜିନିଷ ହଉଛି ଅପରେଟିଂ ସିଷ୍ଟମ। ଓକେ, ତ ଆନ୍ସର ହବ ସି, ଅପରେଟିଂ ସିଷ୍ଟମ। ବିନା ଅପରେଟିଂ ସିଷ୍ଟମରେ ଆପଣ କମ୍ପ୍ୟୁଟର ଏସେସ୍ କରିପାରିବେନି କି ଚଲେଇ ପାରିବେନି କି ଷ୍ଟାର୍ଟ ହିଁ ହବନି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହଉଛି the amount of vertical space between lines of text in a document is called. ଏଇଠି ବି ଆନ୍ସର ଅଛି କ୍ୱେଶ୍ଚିନ୍ ରେ ହିଁ। ସିଏ ଆମକୁ ପଚାରେ the amount of vertical space between lines। ତ ଠିକ ଅଛି। ତ ଏଇଠି କ'ଣ ହବ? ଲାଇନ୍ସ ଭିତରେ ଆମକୁ ସ୍ପେସ୍ ଯୋଉ ଥାଏ, ସେଇଠି ପଚାରିଛି, ତାକୁ କ'ଣ କୁହାଯାଏ? ତ ସିମ୍ପଲ ଆନ୍ସର ହଉଛି କ'ଣ? Line spacing. Okay, next question ଅଛି, where the data and program stored when the processor uses them? ଆମେ ଯେତେବେଳେ କିଛି ଏବେ କମ୍ପ୍ୟୁଟରରେ ମୁଁ ୱାର୍କ କରୁଛି ଏବେ, ତ ତାର ବି ଡାଟା ଗୋଟେ ପ୍ରୋସେସରରେ ୟୁଜ୍ ହୁଏ। ଠିକ ଅଛି। ତାକୁ କ'ଣ କୁହାଯାଏ? Main memory. Okay, ଏବେ ମୋର ଡାଟା କ'ଣ ଚାଲିଛି? ମୁଁ ମେନ୍ ମେମୋରିରେ ୱାର୍କ କରୁଛି। ଯେତେବେଳେ ମୋତେ ଇଚ୍ଛା ହବ, ମୁଁ ପରମାନେଣ୍ଟ ମେମୋରି ୟା ଟେମ୍ପୋରାରୀ ମେମୋରି ୟୁଜ୍ କରିକି ମୁଁ ତାକୁ ଷ୍ଟୋର କରିପାରିବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, dash represents raw facts whereas dash is data made meaningful. ତ ଏଇଠି ଫାର୍ଷ୍ଟ କ'ଣ ହବ? ଆମକୁ କୋଉ ଜିନିଷ ରିପ୍ରେଜେଣ୍ଟ କରେ ର ଫ୍ୟାକ୍ଟସ? ଫାର୍ଷ୍ଟ ଜିନିଷ ହେଲା ଡାଟା। ଆମେ ଡାଟା ଏଇଠି ପ୍ରେଜେଣ୍ଟ କରିଲେ ହିଁ ସେ ରିପ୍ରେଜେଣ୍ଟ କରିବ ର ଫ୍ୟାକ୍ଟସକୁ। ଆମେ ଗୋଟେ ଫଟୋକୁ ଏବେ ଟୋଟାଲି ରରେ ଆମେ ଦଉଛେ ମିନ୍ସ ସେଇଟା ଗୋଟେ ଡାଟା ହେଲା। ଡାଟାକୁ ଆମେ ରରେ ଦେଲେ। Whereas dash is data made meaningful. ତ ଆମକୁ ଯେତେବେଳେ ସେ ଡାଟା ଆମେ ରରେ ପ୍ରେଜେଣ୍ଟ କଲେ ତାକୁ, ତ ସେ ରିପ୍ରେଜେଣ୍ଟ କଲେ ତାକୁ, ସେ କ'ଣ କରିବ? ଇନଫର୍ମେସନ ଦେଇକି ଡାଟାକୁ ମିନିଂଫୁଲ ବନେଇବ। ଠିକ ଅଛି। ତ ଆନ୍ସର କ'ଣ ହବ? ବି, data represents raw facts whereas information is data made meaningful. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ରହିଲା, what characteristics of read only memory ROM makes it useful? ଆପଣ ଦେଖିଥିବେ ROM ର ୱାର୍କ ହଉଛି read only memory means କ'ଣ? ସେ ରିଡ୍ କରିବ। ଠିକ ଅଛି। ଆଉ ରିଡ୍ କରିବା ଜିନିଷ ସେ କେବେ ହେଲେ ମଧ୍ୟ ଭୁଲିବନି। ଓକେ, ତ ସେଥିପାଇଁ ବୋଲି ୟାର କ'ଣ ରହିବ? Data ROM is non volatile. ROM ହଉଛି non volatile memory because once ସେ ରିଡ୍ କରିଦେଲା, କେବେ ଭୁଲିବନି। That is remains where there even with electrical power. ଠିକ ଅଛି। ତ ଆନ୍ସର ହବ ବି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, which program language are classified as low level languages? Basic, COBOL, Fortran ବି ଗୋଟେ ଲାଙ୍ଗୁଏଜ, ପ୍ରୋଲୋଗ ବି ଲାଙ୍ଗୁଏଜ, C, C+ ବି ଲାଙ୍ଗୁଏଜ, ଆସେମ୍ବଲି ଲାଙ୍ଗୁଏଜ ବି ଗୋଟେ। ଠିକ ଅଛି। ତ ଏ ଭିତରୁ ସବୁଠୁ ଲୋ ଲାଙ୍ଗୁଏଜ କ'ଣ ହେଲା ଆମର ଆସିବ? ଆନ୍ସର ହଉଛି ଡି, ଆସେମ୍ବଲି ଲାଙ୍ଗୁଏଜ ହଉଛି ସବୁଠୁ low level language. Okay, next question ରହିଲା, which of the following is non antivirus software? Okay, Quick Heal antivirus software, Kaspersky B antivirus software, Oracle software ନୁହଁ, Oracle software but antivirus software ନୁହଁ, ଠିକ ଅଛି। McAfee ବି antivirus software. So answer ହବ କ'ଣ? ସି, Oracle ହେଉଛି ଆମର antivirus software ନୁହଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା, which of the following is a storage device? ଏ ଭିତରୁ storage device କୋଉଟା ସେ ପଚାରୁছে। ହାର୍ଡ ଡିସ୍କ ବି storage device, floppy disk ବି storage device, tape ବି ହେଉଛି ଗୋଟେ one type of storage device. So answer ହବ କ'ଣ? D, all of the above ହେଉଛି storage device. Okay, next question ହେଲା, which of the following is first generation of computer? ତ ୟାର ଆନ୍ସର ହେଉଛି A, EDSAC ହେଉଛି ଆମର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର। ଓକେ, ବୁଝିଗଲା ଆନ୍ସର। ନେକ୍ସଟ କ୍ୱେଶ୍ଚନ ହେଉଛି, second generation computers were developed during which? ଆମର ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ୟୁଜ କେବେଠୁ ହେଇଥିଲା? 45 ରୁ 55। ଓକେ, ତ ଆମର ସେକେଣ୍ଡ ଜେନେରେସନ ୟୁଜ ହୁଏ 56 ରୁ 1965, ଠିକ ଅଛି। ତ ଆନ୍ସର ହେଉଛି ବି, 1956 ରୁ 65 ରେ ସେକେଣ୍ଡ ଜେନେରେସନ ଡେଭଲପ ହେଇଥିଲା। Okay, third question, the computer size was very large in dash. First generation computer, second generation computer, third generation, fourth generation. ତ ୟାର ସିମ୍ପଲ ଆନ୍ସର, ଇଜି କ୍ୱେଶ୍ଚିନ୍ସ, ତ ୟାର ଆନ୍ସର ହବ କ'ଣ? ଫାର୍ଷ୍ଟ ଜେନେରେସନ, କାରଣ because starting ହେଇଥିଲା ସେଠି ବଡ଼ ବଡ଼ ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ ହଉଥିଲା, ତ ସେଥିପାଇଁ ଆମର ଆନ୍ସର ହେଉଛି ଫାର୍ଷ୍ଟ ଜେନେରେସନ ହେଉଛି ସବୁଠୁ ଲାର୍ଜ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କ'ଣ? Microprocessors, switching devices are for dash generation computer. ତ ମାଇକ୍ରୋ ପ୍ରୋସେସର ଡିଭାଇସ୍ ଏବେ କୋଉଠି ହେଲା? ଆମର ସବୁଠୁ ଇଜି ଆନ୍ସର ହେଉଛି ଫୋର୍ଥ ଜେନେରେସନ, ଯୋଉଟା କି ଆମେ ଏବେ ଲାଟେଷ୍ଟ ଜେନେରେସନ ୟୁଜ କରୁଛେ। ଏବେ ଫିଫ୍ଥ ଜେନେରେସନ ବି ବାହାର କଲାଣି। ସୋ ଆନ୍ସର ହେଉଛି ଫୋର୍ଥ ଜେନେରେସନ। ଓକେ, ବୁଝିହେଲେ? କ୍ଲିୟର ହେଇଗଲା ଆପଣମାନଙ୍କର? Thank you. ତ ଆପଣମାନେ କ୍ୱେଶ୍ଚିନ୍ସକୁ, MCQ କ୍ୱେଶ୍ଚିନ୍ସକୁ ଆନ୍ସର ସହ ଭଲରେ ପ୍ରାକ୍ଟିସ କରନ୍ତୁ। ଯଦି କିଛି ଡାଉଟ୍ ହେଉଛି ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ତାର ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। Okay, thank you.